ପାଟଣା କପ୍ କ୍ରିକେଟ କଟକ ରାଇଜିଂ ଷ୍ଟୁଡେଣ୍ଟ ଚମ୍ପିୟାନ, ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 20ତମ ପାଟଣା କପ୍ ପାଟଣାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ ଗତ 13 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ ରାଞ୍ଚି ଓ କଟକ ରାଇଜିଂ ଷ୍ଟୁଡେଣ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କଟକ ରାଇଜିଂ ଷ୍ଟୁଡେଣ୍ଟ ଦଳ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ରାଜସ୍ଥାନ ଉଦୟପୁର ମେୱାର ଯୁବରାଜ ଲକ୍ଷରାଜ ସିଂ ମେୱାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଓ ପାଟଣାଗଡ଼ ଉପଜିଲ୍ଲାପାଳ ଯୋଗଦେଇ ଖେଳାଳି ତଥା ବିଜୟୀ ଓ ଉପବିଜେତା ଦଳକୁ ଟ୍ରଫି ଓ ବିଜୟୀ ଦଳକୁ 1 ଲକ୍ଷ ଟଙ୍କା ଓ ଉପବିଜେତା ଦଳକୁ 70,000 ଟଙ୍କା ଦେଇ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
नहीं, मैं सबसे पहले जो है वो महाराजा साहब, महारानी साहब दोनों को बहुत बहुत धन्यवाद, बहुत बहुत बधाई देना चाहता हूँ कि कोरोना के बाद में इस टूर्नामेंट को वापस चालू किया। जो जोश, उत्साह और जुझारूपन यहाँ पर खिलाड़ियों में और मैदान के बाहर सारे दर्शकों के अंदर जो देखने को मिल रहा है, वो सब हम लोग यहाँ पर देख पा रहे हैं। क्रिकेट एक ऐसी चीज़ है जो सबको जोड़ने का काम करता है, एक उत्साह बढ़ाता है, एक मनोबल बढ़ाता है, जो आज की तारीख में यहाँ पर हम लोग सब जो यहाँ पर मौजूद हैं, जो हम स्वयं खुद इस चीज़ को महसूस कर रहे हैं। बहुत बहुत धन्यवाद।
20ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନ ପଟନା କପ୍ର ପାଟଣାଗଡ଼ କ୍ରିକେଟ ଆସୋସିଏସନ୍ ଦ୍ୱାରା କରାଯାଇଛି, ସେ ସମସ୍ତ ଆୟୋଜକମାନଙ୍କୁ ମୋର ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। କରୋନା ପରେ ଯେଉଁ ଗ୍ୟାପ୍ ହେଇକରି ରହିଥିଲା, ତାକୁ ଆଉ ଥରେ ଲୋକଙ୍କ ଆଉ ଖେଳାଳିମାନଙ୍କ ମନୋରଞ୍ଜନ ପାଇଁ ଖେଳିବାର ସୁଯୋଗ ଦେବା ଯେଉଁ ପାଇଁ ଉଦ୍ୟମ କରାଯାଇଛି, ଇଏ ପ୍ରଶଂସନୀୟ। ଆଗାମୀ ଦିନରେ ବି ଏଇଟା ଯେମିତି ଚାଲିବ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯେମିତି କରାଯିବ ତା ପାଇଁ, ଆଉ ଗଣମାଧ୍ୟମର ବିନା ସହଯୋଗରେ ଟୁର୍ଣ୍ଣାମେଣ୍ଟର ପ୍ରଚାର ପ୍ରସାର ଯଦି ଠିକ୍ ହିସାବରେ ହେବ, ତ ଆଉ ଟିମ୍ ଆସିବେ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ମହାରାଜ କୁମାର ସାହେବ ଯେଉଁ କଥାଟା କହିଛନ୍ତି, ଆସନ୍ତା ବର୍ଷ ଉଦୟପୁରର ଟିମ୍କୁ ବି ଆମନ୍ତ୍ରିତ କରିବା ପାଇଁ ମୁଁ ପାଟନା କ୍ରିକେଟ କ୍ଲବ ର ଆୟୋଜକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ବି ନିମନ୍ତ୍ରିତ କରିବା ଦରକାର। ଧନ୍ୟବାଦ।
ମୁଁ ନନ୍ଦନ କୁମାର ଠାକୁର, ଅର୍ଗାନାଇଜ ସେକ୍ରେଟାରୀ, ପାଟନା କପ୍। ଏଇଟା ଆମର 7 ଦିନ ଧରିକିରି ହେଇଥିଲା। ଆମେ 13 ତାରିଖରୁ ଆରମ୍ଭ କରିଥିଲୁ, 19 ତାରିଖ ଆଜି ଆମର ଉଦଯାପିତ ହେଲା, 19 ତାରିଖ ଆମର ସମାପ୍ତ ହେଲା। ଆଉ ଏଥିରେ ଆଜି ଆମର ମୁଖ୍ୟ ଅତିଥି ଥିଲେ ମେୱାରର ରାଜକୁମାର ଲକ୍ଷରାଜ ସିଂ ମେୱାର, ଆଉ ଉପମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ କେ ଭି ସିଂହଦେଓ ଜି और ମାନ୍ୟବର ସାଂସଦ ସଙ୍ଗୀତା ସିଂହଦେଓ ଜି। ତାଙ୍କର ଖେଲ ତ ଆପଣମାନେ ସବୁଦିନ ଆସୁଛନ୍, ଦେଖୁଥିଲେ ବି। ଏନ ବହୁତ ଦର୍ଶକ, ଆଜି ବି ବହୁତ ଦର୍ଶକ ଥିଲେ। ଆର୍ ସବୁବେଳେ ଆମକୁ ପାଟଣାଗଡ଼ ଦର୍ଶକ ବହୁତ ସାହାଯ୍ୟ କରିଯାଇଛନ୍, ବହୁତ ଅଡ଼ିଏନ୍ସ ଅଛନ୍। ଆମକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବି ବହୁତ ଆମକୁ ସାହାଯ୍ୟ କରସନ୍। ତାଙ୍କର ବଦୌଲତ ଆଉ ପାଟନା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦ୍ୱାରା ତାଙ୍କର ପ୍ରଚେଷ୍ଟାରେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଏନ ଆୟୋଜିତ କରିପାରୁଛୁଁ। ବିଗତ 20 ବର୍ଷ ହେଇଗଲା ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛେ, ଆଉ ତାଙ୍କର ଆଶୀର୍ବାଦ ଥିଲେ ଆମେ ଆଗକୁ ବି ଏଇଟା ନେଇକି ଯିବୁ। ଦେଖନ୍ତୁ, ଆମେ ତ 4 ବର୍ଷ ବନ୍ଦ ହେଇଥିଲା, କିଛିଟା ପ୍ରୋବ୍ଲେମ୍ ଥିଲା, କୋଭିଡ଼ ଯୋଗୁଁ ବି ବନ୍ଦ ହେଇଥିଲା। ଆମେ 4 ବର୍ଷ ପରେ ପୁଣି କରିଥିଲୁ। 4 ବର୍ଷ ପୂର୍ବରୁ ବି ଯେଉଁ ଆମେ କରୁଥିଲୁ, ସେଇଟା ବି ବହୁତ ସଂଖ୍ୟାରେ ଭିଡ଼ ହେଉଥିଲା ଆର୍ ବହୁତ ଏଇଟା ହେଉଥିଲା। ସେମିତିଆ ଏଇଥର ମଧ୍ୟ ବି ଦର୍ଶକ ବହୁତ ସଂଖ୍ୟାରେ ଥିଲେ।